ଜାତୀୟ ସ୍ତରରେ କୃଷି କ୍ଷେତ୍ରକୁ ଲକଡାଉନରୁ ବାଦ ଦେବା ପାଇଁ କୁହାଯାଇ ସାରିଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ। ଏ ଦିଗରେ ରାଜ୍ୟ ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଇଛନ୍ତି। କୃଷି, ଉଦ୍ୟାନ, ଉଦ୍ୟାନ କୃଷି, ଜଳସେଚନ, ପଶୁପାଳନ, ମତ୍ସ୍ୟ ଚାଷ ଏଗୁଡ଼ିକ ଏ ଲକଡାଉନ ପ୍ରଭାବରୁ ମୁକ୍ତ ରହିବା ପାଇଁ କୁହାଯାଇଛି। ବିଭିନ୍ନ ବିହନ, ମଞ୍ଜି, ସିଡ୍ସ ଏହାର ବିକ୍ରି କରାଯାଇପାରିବ, ପରିବହନ କରାଯାଇପାରିବ। କୃଷି ଯନ୍ତ୍ରପାତି ଗୁଡ଼ିକ ବିକ୍ରୟ ମରାମତି କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କୃଷି କ୍ଷେତ୍ରରେ ନିୟୋଜିତ ବିଭିନ୍ନ ଗାଡ଼ି, ଟ୍ରାକ୍ଟର, ହାର୍ଭେଷ୍ଟର ଏଗୁଡ଼ିକ ବିକ୍ରି କରାଯାଇପାରିବ, ବାହାର ରାଜ୍ୟରୁ ଅଣାଯାଇପାରିବ ଏବଂ ତାର ମରାମତି କରାଯାଇପାରିବ ବା ବ୍ୟବହାର କରାଯାଇପାରିବ। ଏଗୁଡ଼ିକ ଉପରେ ଆନ୍ତଃରାଜ୍ୟ ଚଳନ ଉପରେ ମଧ୍ୟ କୌଣସି କଟକଣା ନାହିଁ। ଫସଲ ପ୍ରକ୍ୟୁରମେଣ୍ଟ ପାଇଁ ଅନୁମତି ମିଳିଛି, ମଣ୍ଡି ଖୋଲିବା ପାଇଁ ଅନୁମତି ରହିଛି। ଗ୍ରାମୀଣ ହାଟ, ମଣ୍ଡି ଏସବୁ ମଧ୍ୟ କାର୍ଯ୍ୟକ୍ଷମ ରହିପାରିବ। ଫଳ, ଫୁଲ, ପନିପରିବା ଏଗୁଡ଼ିକ ଉତ୍ପାଦନ କରିବା, ପ୍ୟାକିଂ କରିବା, ପରିବହନ କରିବା, ବିକ୍ରି କରିବା ଉପରେ କୌଣସି କଟକଣା ରହିବ ନାହିଁ। ସାର ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଶୀତଳ ଭଣ୍ଡାର ଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଏଠାରେ ଜିନିଷ ରଖାଯାଇପାରିବ, ବିଭିନ୍ନ ଜିନିଷ ଅଣାଯାଇପାରିବ। ଗୋଦାମ ଘର ଗୁଡ଼ିକ ମଧ୍ୟ କାମ କରିବ ବୋଲି କୁହାଯାଇଛି। ଯେହେତୁ ରବି ଫସଲ ଉତ୍ପାଦନ ଆରମ୍ଭ ହେଇଯିବ କିଛି ସମୟ ଭିତରେ, କିଛି ଦିନ ଭିତରେ ରବି ଧାନ କଟା ବା ଅମଳ ଆରମ୍ଭ ହେବ, ତେଣୁ ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଖରିଫ ଋତୁର ଚାଷ ମଧ୍ୟ ଚାଷୀମାନେ ନିଜ ନିଜ ଜମିରେ ଆରମ୍ଭ କରିପାରିବେ, କିନ୍ତୁ ପ୍ରତି କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ମାଛ ଧରା ଚାଲୁ ରହିବ, ମାଛ ଚାଷ ଉପରେ ମଧ୍ୟ ପ୍ରତିବନ୍ଧକ ନାହିଁ। ଏପରିକି ସମୁଦ୍ର ଏବଂ ହ୍ରଦରେ ମଧ୍ୟ ମାଛ ଧରାଯାଇପାରିବ, ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଗୋଶାଳା ଗୁଡ଼ିକ କାର୍ଯ୍ୟକ୍ଷମ ରହିବ, ଗୋଶାଳା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବୁଲା ଜୀବଜନ୍ତୁଙ୍କୁ ଖାଇବା ଯୋଗାଇବା ପାଇଁ ଗାଡ଼ି ଗୁଡ଼ିକ ଯାଆସ କରିପାରିବ। ଇ କମର୍ସ ସାଇଟ୍ ବା ଅନଲାଇନରେ ଲୋକେ ସେମାନଙ୍କର ଜିନିଷ ମଗେଇ ପାରିବେ। ବିଭିନ୍ନ ରେଷ୍ଟୁରାଣ୍ଟ ରନ୍ଧା ଖାଦ୍ୟ ହୋମ୍ ଡେଲିଭରି ମାଧ୍ୟମରେ ଯୋଗାଇ ଦେଇପାରିବେ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକ ବସି ଖାଇପାରିବେ ନାହିଁ। ସେପରି ଢାବା ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେବ, କିନ୍ତୁ ସେଗୁଡ଼ିକ ହୋମ୍ ଡେଲିଭରି ମାଧ୍ୟମରେ ହିଁ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦିଆଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଏ ଯେଉଁ ରିହାତି ଦିଆଯାଇଛି, କୌଣସି ରିହାତି କାମ କରିବ ନାହିଁ। ସେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ମହାତ୍ମା ଗାନ୍ଧୀ ନରେଗାରେ କାମ କରୁଥିବା କାର୍ଯ୍ୟ ବା ଶ୍ରମିକ, ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହେଉଥିବା ପାଇଖାନା ଏଗୁଡ଼ିକର କାମ ଚାଲିବ ଏବଂ ଏଗୁଡ଼ିକରେ ଶ୍ରମିକମାନଙ୍କୁ ନିୟୋଜିତ ମଧ୍ୟ କରାଯାଇପାରିବ। କୌଣସି ଜାଗାରେ ଯଦି ବୋରୱେଲ୍, ଟ୍ୟୁବୱେଲ୍ ବା ନଳକୂଅ ଖୋଳାଯିବାର ଅଛି, ତିଆରି କରିବାର ଅଛି, ଏଗୁଡ଼ିକ କରାଯାଇପାରିବ, ଜଳସେଚନ କରାଯାଇପାରିବ ଏବଂ ବୋରୱେଲ୍, ଟ୍ୟୁବୱେଲ୍ର ମରାମତି କାମ ମଧ୍ୟ ହୋଇପାରିବ। ପାଇପ୍ ୱାଟର ସପ୍ଲାଇ ଉପରେ କୌଣସି ପ୍ରତିବନ୍ଧକ ନାହିଁ। କେନ୍ଦୁପତ୍ର ସଂଗ୍ରହ, ବିକ୍ରି ଆଉ ପ୍ରକ୍ରିୟାକରଣକୁ ମଧ୍ୟ ବାଦ ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ନିଜ ନିଜର କାର୍ଯ୍ୟକ୍ରମ ଜାରି ରଖିପାରିବେ। ଅନଲାଇନରେ ସାମଗ୍ରୀ ମଗାଇବା ପାଇଁ ସରକାର ବର୍ତ୍ତମାନ ସମୟରେ ଅନୁମତି ଦେଇଛନ୍ତି। ସରକାର କିଛି ନୂତନ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କେଉଁ କ୍ଷେତ୍ରକୁ ରିହାତି ଦିଆଯିବ, ପ୍ରଦୀପ ଜେନା ଏସ୍ଆର୍ସି ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଂସଦ, ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର କିଛି କୋହଳ କରାଯାଉଛି, ଯେମିତି କୃଷି, ଉଦ୍ୟାନ, ଉଦ୍ୟାନ କୃଷି, ଜଳସେଚନ, ପଶୁପାଳନ, ମତ୍ସ୍ୟ ଚାଷ, ଏ ଦିଗଗୁଡ଼ିକୁ କୋହଳ କରାଯାଉଛି ଏବଂ ଏ କ୍ଷେତ୍ରରେ ସମସ୍ତେ କାମ କରିପାରିବେ, ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ, କିନ୍ତୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଯେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରକାର କାହିଁକି ଏମିତି ନୀତିଗତ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏ ପ୍ରକାର ନିଷ୍ପତ୍ତି ନେବା ଅନିବାର୍ଯ୍ୟ ଥିଲା, ଅତ୍ୟନ୍ତ ଆବଶ୍ୟକ ଥିଲା। ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ତ କରୋନାକୁ କନଫ୍ରଣ୍ଟ କରିବା ପାଇଁ ନିତାନ୍ତ ଆବଶ୍ୟକ, କିନ୍ତୁ ଜୀବନ ବଞ୍ଚିବ, ତା ସହିତ ଜୀବିକା ମଧ୍ୟ ବଞ୍ଚିବା ଆବଶ୍ୟକ। ଜୀବନ ଓ ଜୀବିକାକୁ ଅଲଗା କରାଯାଇ ପାରିବ ନାହିଁ। ତେଣୁ ଯଦି ଏସବୁ ଆମେ କିଛି କିଛି ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ନ କରିବେ, ତାହେଲେ ମଣିଷ ବଞ୍ଚି
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର ପାଇଁ ଏସବୁ ଲାଗୁ କରାଯିବ ନାହିଁ ବା ଭୁବନେଶ୍ୱରକୁ କିଛି କୋହଳ ଏତେ ମିଳିନି ବୋଲି କୁହାଯାଉଛି, କାରଣ ଏଠି କୃଷି ନାହିଁ। ଏଠି ଯେମିତି କୁହାଯାଇଛି ଏସ୍ଆର୍ସିଙ୍କ ତରଫରୁ ଯେ ମନରେଗାର କାର୍ଯ୍ୟକ୍ରମ ତ ଭୁବନେଶ୍ୱରରେ ଚାଲିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନର ଆବଶ୍ୟକତା ଅଛି ବୋଲି କୁହାଯାଉଛି। କେବେ ସୁଦ୍ଧା ଏ ଗାଇଡଲାଇନ ଆସିପାରିବ ଭୁବନେଶ୍ୱର ପାଇଁ? କାରଣ ସବୁଠୁ ଅଧିକ ପଜିଟିଭ କେସ୍ ଭୁବନେଶ୍ୱରରୁ ଆସିଛି। ବୋଧହୁଏ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯେତେବେଳେ ଜୀବନ ଆଉ ଜୀବିକା ଭିତରେ ଯୁଦ୍ଧ ଚାଲିଛି, ଜୀବନ ଜୀବିକା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେତେବେଳେ ଜୀବନ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜୀବିକାକୁ ବାଦ ଦେଇ ମଧ୍ୟ ଜୀବନର ପରିକଳ୍ପନା କରାଯାଇ ନପାରେ। ସେଥିପାଇଁ ଜୀବିକା କ୍ଷେତ୍ରରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ କୃଷି, ମତ୍ସ୍ୟ ଚାଷ, ପଶୁପାଳନ, ଉଦ୍ୟାନ କୃଷି ଏ ଦିଗରେ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନେକ ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ ଯେମିତି ବିହନ, ମଞ୍ଜି ଏହାର ବିକ୍ରି କରାଯାଇପାରିବ, ଫସଲ ପ୍ରକ୍ୟୁରମେଣ୍ଟ କରାଯାଇପାରିବ, ମଣ୍ଡି କାମ କରିବ, ଫଳ, ଫୁଲ, ପନିପରିବା, କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ଏହାର ବିକ୍ରୟ ଉପରେ କୌଣସି କଟକଣା ନାହିଁ ଏବଂ ବିହନ ଟ୍ରାନ୍ସପୋର୍ଟ ହୋଇପାରିବ, ବିକ୍ରି ହୋଇପାରିବ, ଶୀତଳ ଭଣ୍ଡାର ଖୋଲିବ, ଗୋଦାମ ଗୁଡ଼ିକ ଖୋଲିବ, ସାର ଦୋକାନ ଖୋଲିବ। ତ ୟା ଛଡ଼ା ବିକଳ୍ପ ନାହିଁ କି? କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ଥିଲା, ତେଣୁ ଓଡ଼ିଶାରେ ଯଦି କୃଷିକୁ ସଟ୍ଡାଉନ୍ କରିଦିଆଯାଏ ବା ଲକଡାଉନ୍ କରିଦିଆଯାଏ, ତାହେଲେ ଭବିଷ୍ୟତରେ ଗୋଟେ ଭୟଙ୍କର ଅସୁବିଧା ଆସିବ। ତ ସରକାର ଆଗୁଆ ସ୍ଥିତି ସୁଧାରିବା ପାଇଁ ଉଦ୍ୟମ କରୁଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ତାହା ସତ୍ୟ। ସରକାର ଆଗୁଆ ସ୍ଥିତି ସୁଧାରିବା ପାଇଁ ଉଦ୍ୟମ କରୁଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଜୀବନ ରକ୍ଷା ପାଇଁ କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି, କିନ୍ତୁ ଜୀବନ ସହିତ ଜୀବିକା ମଧ୍ୟ ଆବଶ୍ୟକ। ବିନା ଜୀବିକାରେ ଜୀବନ ରହିପାରିବ ନାହିଁ, ଅସମ୍ଭବ ବ୍ୟାପାର ଅଟେ। ତେଣୁ ସରକାର ଯୋଉ ଆଂଶିକ କୋହଳ କଲେ, ବିଶେଷ କରି କୃଷି କ୍ଷେତ୍ରରେ, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଅତି ସମୟ ଉପଯୋଗୀ ନିଷ୍ପତ୍ତି ଅଟେ ବୋଲି ମୁଁ ଭାବୁଛି। ଏବଂ ଏହା ସହିତ ଯୋଉ ପ୍ରୋକ୍ୟୁରମେଣ୍ଟ, ବର୍ତ୍ତମାନ ଦେଖନ୍ତୁ, ଯୋଉଟା ଜଳସେଚିତ ଅଞ୍ଚଳ ଅଛି ବିଭିନ୍ନ ଜାଗାରେ, ତାର ବର୍ତ୍ତମାନ ଧାନ ଖେଳ ହେଇଗଲାଣି, ବର୍ତ୍ତମାନ ତାର ୟିଲ୍ଡିଂର ସମୟ ଆସିଗଲାଣି। ସେଥିପାଇଁ ମଧ୍ୟ କିଛି ରିଲାକ୍ସେସନ କରିବା ଦରକାର। ସରକାରକୁ ଧାନ ସଂଗ୍ରହ କରିବାକୁ ପଡିବ, ମିଲ୍ ଗୁଡାକ ଚାଲିବାକୁ ପଡିବ ଏବଂ ଯୋଉଟା ମାଇନର ଫରେଷ୍ଟ ପ୍ରଡକ୍ଟ ଅଛି ତାକୁ ମଧ୍ୟ ସଂଗ୍ରହ କରିକି ମାର୍କେଟିଂ କରିବାକୁ ପଡିବ। ଏସବୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା, ତାହେଲେ ଜୀବନ କିପରି ବଞ୍ଚିବ? ଜୀବିକା ନ ବଞ୍ଚିଲେ ଜୀବନ ବଞ୍ଚିବ ନାହିଁ। ତେଣୁ ମୁଁ ଭାବୁଛି ସରକାର ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ଏବଂ ସମୟ ଉପଯୋଗୀ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାର ସତ୍ତ୍ୱେ ମଧ୍ୟ, ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ସେ ଫର୍ମୁଲାକୁ ମଧ୍ୟ ଆମକୁ କଠିନ ହେଲେ ମଧ୍ୟ ତାକୁ ଏ ପ୍ରକ୍ରିୟା ଭିତରେ କାର୍ଯ୍ୟକାରୀ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ବା ବ୍ୟବସ୍ଥା ମଧ୍ୟ କାମ କରିବ କି ୟାକୁ ତଦାରଖ କରିବା ପାଇଁ? ଆପଣ ଦେଖନ୍ତୁ ଯେ ଯେତେବେଳେ ମନରେଗାର କାର୍ଯ୍ୟ ଚାଲୁ ରହିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଗୁଡ଼ିକ ତିଆରି କରାଯାଉଥିବ, ଯେତେବେଳେ ବିଜୁ ପକ୍କା ଘର କାମ ହେବ, ଯେତେବେଳେ ସ୍ୱଚ୍ଛ ଭାରତ ଅନ୍ତର୍ଗତ ପାଇଖାନା କାମ ଗୁଡ଼ିକ ଚାଲୁ ରହିବ, ଏଥିରେ ଶ୍ରମିକମାନେ ନିୟୋଜିତ ହେବେ, ଖୁବ୍ କମ୍ ଜାଗା ଭିତରେ ମଧ୍ୟ ଏମାନେ କାମ କରିବା ପାଇଁ ପଡ଼ିବ। ତ ଏମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ମାସ୍କ ବାଧ୍ୟତାମୂଳକ ରହିବ ଏବଂ କେଉଁ କ୍ଷେତ୍ରରେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଉ ନାହିଁ ବା ଏ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉ ନାହିଁ, ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ବି କାମ କରିବ କି?
ନିଶ୍ଚିତ ଭାବରେ କାମ କରିବ। ଯଦିଓ ଶୁଣନ୍ତୁ, ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଇଏ ଏକ ଅତି କଷ୍ଟସାଧ୍ୟ ବ୍ୟାପାର, ଏଇଟା ଆମେ ଯେତେ କହିଦଉଛୁ ସେତିକି ସହଜ ନୁହେଁ, ଇଏ ଏକ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ମୋର ମତରେ ଏଥିରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିକୁ ମଧ୍ୟ ସଚେତନ ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ହେବାକୁ ପଡିବ। ଆପଣ ଭାବନ୍ତୁ ନାହିଁ ଯେ ସରକାର କେବଳ ଆଇନ ଜାରି କରିଦେଲେ ବା ନିର୍ଦ୍ଦେଶନାମା ଜାରି କରିଦେଲେ ସବୁ।
ଓକେ, ବୋଧହୁଏ ପୁଣି ଥରେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଜୀବନ ଆଉ ଜୀବିକା ଭିତରେ ଯେଉଁ ଲଢ଼େଇ ଚାଲିଛି, ଏକରେ ଜୀବନକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଜୀବିକାକୁ ବାଦ ଦେଲେ ଜୀବନ ମଧ୍ୟ ସମ୍ଭବପର ନୁହେଁ। ତେଣୁ କୃଷି ହେଉଛି ଯେହେତୁ ଓଡ଼ିଶାର ପ୍ରଧାନ କ୍ଷେତ୍ର ଏବଂ ଏ କ୍ଷେତ୍ରକୁ ବାଦ ଦେଲେ ଓଡ଼ିଶାର ବିକାଶ ବଞ୍ଚିବା ଅସମ୍ଭବ। ତେଣୁ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଏବଂ ମାଛ ଧରା ଚାଲୁ ରହିବ, ଗୋଶାଳା କାମ କରିବ, ଏକଥା ମଧ୍ୟ କୁହାଯାଇସାରିଛି। କିନ୍ତୁ ସାମାଜିକ କ୍ଷେତ୍ରରେ କାମ କଲାବେଳେ ବା ବିଭିନ୍ନ କ୍ଷେତ୍ରରେ କାମ କଲାବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, କୃଷି କ୍ଷେତ୍ର ହେଉ ବା ଉଦ୍ୟାନ କ୍ଷେତ୍ର ହେଉ, ଜଳସେଚନ ହେଉ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଏହି କ୍ଷେତ୍ରରେ କାମ କଲାବେଳେ ଶ୍ରମିକମାନେ କେମିତି ସାମାଜିକ ଦୂରତା ରକ୍ଷା କରିବେ ଏବଂ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ, ମୁଖା ବା ମାସ୍କ ବ୍ୟବହାର କରୁଥିବେ ଏବଂ ପରସ୍ପର ଠାରୁ ଦୂରରେ ରହିବା ପାଇଁ ଉଦ୍ୟମ କରୁଥିବେ। କାମ ହେବ, ଜୀବିକା ରହିବ, ତା ସହ ଜୀବନ ଯେମିତି ବାଜିରେ ନ ଲାଗେ ତା ଦିଗରେ ମଧ୍ୟ କାମ କରିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଭୁବନେଶ୍ୱର ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବ ବା ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ, ଏକଥା ସ୍ପଷ୍ଟ ସୂଚନା ଆସୁଛି। ଏବଂ ରବି ଫସଲ ଉତ୍ପାଦନର କଥା ଯେତେବେଳେ ଆସୁଛି, ରବି ଧାନ କଟା ଅମଳର କଥା ଆସୁଛି, ଖରିଫ ଋତୁ ଚାଷ କାମର ଆରମ୍ଭ କଥା ଆସୁଛି, ସେତେବେଳେ ଏ ଦିଗଗୁଡ଼ିକୁ ଆଦୌ ଅଣଦେଖା କରାଯାଇ ନପାରେ ବା ଲକଡାଉନ୍ ଭିତରେ ଏଗୁଡ଼ିକୁ ଯଦି ରଖାଯିବ ତାହେଲେ ଭବିଷ୍ୟତରେ ଖାଦ୍ୟ ସଙ୍କଟ ରାଜ୍ୟରେ ମଧ୍ୟ ଦେଖାଦେଇପାରେ। ତେଣୁ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି, କିନ୍ତୁ ସାମାଜିକ ଦୂରତ୍ୱ ବଜାୟ ରଖି କୃଷି କ୍ଷେତ୍ରରେ କାମ କରିବା ପାଇଁ ଆହ୍ୱାନ ଦିଆଯାଇଛି।